ଭଦ୍ରକ ଟାଉନ ପୋଲିସର ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ କମଳାକାନ୍ତ ଦାସ ଓରଫ ବୁଧିଆ ଆହତ। ଭଦ୍ରକ ମେଡିକାଲରେ ତାର ଚିକିତ୍ସା ଚାଲିଛି। ସୋମବାର ବିଳମ୍ବିତ ରାତିରେ ଏନକାଉଣ୍ଟର ଘଟିଛି। ଚରମ୍ପା ମାଲଗୋଦାମ ନିକଟରେ ଦୁଇ ଅପରାଧୀ ଡକାୟତି କରିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ରେଡ୍ ମାରିଥିଲା। ଏହି ସମୟରେ କମଳାକାନ୍ତ ପୋଲିସ ଉପରକୁ 4 ରାଉଣ୍ଡ ଗୁଳି ଚଳାଇଥିଲା। ପୋଲିସର ପାଲଟା ଗୁଳି କମଳାକାନ୍ତର ଗୋଡ଼ରେ ବାଜିଥିବା ବେଳେ ସେ ଆହତ ହୋଇ ଏବେ ଭଦ୍ରକ ମେଡିକାଲରେ ଚିକିତ୍ସିତ ହେଉଛି। ଅପରାଧୀ ନିକଟରୁ ଗୋଟିଏ ଦେଶୀ ପିସ୍ତଲ ସହିତ 4ଟି ଜୀବନ୍ତ ଗୁଳି ଜବତ କରାଯାଇଛି। ବୁଧିଆ ନାଁରେ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ ଅପରାଧିକ ମାମଲା ରହିଥିବା ଭଦ୍ରକ ଏସ୍ପି ସୂଚନା ଦେଇଛନ୍ତି। କନକ ନ୍ୟୁଜ୍ ଏକ୍ସକ୍ଲୁସିଭ ଚିତ୍ର ଆପଣମାନଙ୍କୁ ଦେଖାଉଛି କେମିତି ବୁଧିଆ ଗୋଡ଼ରେ ବାଜିଛି ଗୁଳି, ତାର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଏଥିସହିତ ସେ ମେଡିକାଲ ବେଡ୍ରେ ବର୍ତ୍ତମାନ ସମୟରେ ଚିକିତ୍ସିତ ହେଉଛି। ଅନ୍ୟପଟେ ଯେଉଁ ଦେଶୀ ପିସ୍ତଲ ଆଉ ଗୁଳି ମଧ୍ୟ ଜବତ ହୋଇଛି, ସେଗୁଡ଼ିକ ମଧ୍ୟ ପୁରା ଚିତ୍ର କନକ ନ୍ୟୁଜ୍ ଦେଖାଉଛି। ଶଶିଭୂଷଣ ସ୍ୱାମୀ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଶଶିଭୂଷଣ, ଆପଣ ଅଛନ୍ତି ସେଇ ଘଟଣାସ୍ଥଳରେ ଯେଉଁଠି ପୋଲିସ ସହିତ ଛକାପଞ୍ଝା ହେଇଥିଲା ବୁଧିଆର। କେମିତି ଥିଲା ସେ ମୁହୂର୍ତ୍ତ? ଯଦି ପାଖ ଆଖରେ ସେ ସମୟରେ କିଛି ଲୋକ ଉପସ୍ଥିତ ଥିଲେ, ସେମାନେ କ'ଣ କହୁଛନ୍ତି ଆଉ ପାରିପାର୍ଶ୍ୱିକ ସ୍ଥିତି କ'ଣ କହୁଛି?
ନିଶ୍ଚିତ ଭାବରେ ଦେଖିବା ଅବିନାଶ, ଯୋଉ ଆମେ ଘଟଣାସ୍ଥଳରେ ଯୋଉ ରାସ୍ତା, ଏଇ ରାସ୍ତା ଦେଇ ଭଦ୍ରକ ସହରରୁ ଏଇ ରାସ୍ତା ଆସିଛି ଚରମ୍ପା ମାଲଗୋଦାମକୁ। ଯେତେବେଳେ ଟାଉନ ପୋଲିସ ପେଟ୍ରୋଲିଂ କରୁଥିଲା, ସେଇ ସମୟରେ ଏଇ ଦୁର୍ଦ୍ଦାନ୍ତ ଅପରାଧୀ କମଳାକାନ୍ତ ଦାସ ବୁଧିଆ ଓରଫ ଯେତେବେଳକୁ ସସ୍ପେକ୍ଟ ହେଇଥିଲା ଟାଉନ ପୋଲିସର, ସେମାନେ ବାଇକରେ ଏଇ ରାସ୍ତା ଦେଇ ଆସିଥିଲେ ମାଲଗୋଦାମ ଦେଇ। ଯେହେତୁ ଟ୍ରେନ ଯାଉଛି ଏଇ ଲାଇନରେ, ମାଲଗୋଦାମ ଦେଇ ସେ ଏଇ ବାଟ ଦେଇ ଖସି ପଳେଇବାକୁ ଉଦ୍ୟମ କରିଥିଲା। ଯେହେତୁ ଚରମ୍ପାର ବାହାରିକି ଜାତୀୟ ରାଜପଥ ସୋର ପଳେଇ ଯାଇଥାନ୍ତା, କିନ୍ତୁ କମଳାକାନ୍ତ ଯେତେବେଳେ ଏଇ ବାଟେ ଆସିଛି ଏଇ ରାସ୍ତା ଦେଇ, ଟାଉନ ପୋଲିସ ତାଙ୍କର ପୋଲିସ ଗାଡିରେ ଯେତେବେଳେ ତାକୁ ଗୋଡେଇଛନ୍ତି, ପିଛା କରିଛନ୍ତି, ଏଇ ଜାଗାରେ କିଛି ସମୟ ପାଇଁ କମଳାକାନ୍ତ ବୁଧିଆ ସହିତ ଟାଉନ ପୋଲିସର
ବଡ଼ ଘଟଣା ଯେତେବେଳେ ଭଦ୍ରକରୁ ଏ ଖବର ସାମ୍ନାକୁ ଆସୁଛି, ଦୁର୍ଦ୍ଦାନ୍ତ ଅପରାଧୀର ଗୋଡ଼ରେ ଗୁଳି ବାଜିଛି, ତାର ଡାହାଣ ଗୋଡ଼ରେ ଗୁଳି ବାଜିଛି, ପିସ୍ତଲ ସହିତ 4 ରାଉଣ୍ଡ ଗୁଳି ମଧ୍ୟ ଜବତ ହେଇଛି। କିନ୍ତୁ ଇଏ ବ୍ୟାଙ୍କ ଡକାୟତି ଠାରୁ ଅନେକ ବଡ଼ ବଡ଼ ଘଟଣାରେ ସମ୍ପୃକ୍ତ ଅଛି। ୟାର ଆନ୍ତଃଜିଲ୍ଲା ନେଟୱାର୍କ ମଧ୍ୟ ଥାଇପାରେ, ତାର ସହଯୋଗୀକୁ ମଧ୍ୟ ଖୋଜାଯାଉଛି। ତା ଗ୍ୟାଙ୍ଗରେ କେତେ ଜଣ ଥିଲେ ବୁଧିଆ ଗ୍ୟାଙ୍ଗରେ, ତାକୁ ନେଇକି ବର୍ତ୍ତମାନ ସମୟରେ ମଧ୍ୟ ଚର୍ଚ୍ଚା ଚାଲିଛି ଆଉ ପୋଲିସ ମଧ୍ୟ ଏ ସମ୍ପର୍କରେ ଛାନଭିନ କରୁଛି। ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ, ଖୋକା ଦେଖନ୍ତୁ କିଭଳି ଭାବରେ ଯେଉଁ ଏନକାଉଣ୍ଟର ଅନ୍ୟ ପୁରା ପାଲଟା ଗୁଳି ଚାଳନା ଭିତରେ କେମିତି ଜବତ ହେଇଛି। ଆଉ ଇଏ ପୁରା ଚିତ୍ର ହିଁ ବୟାନ କରୁଛି ଯେ ପୋଲିସ ସହିତ କିଭଳି ଭାବରେ ବୁଧିଆର ଛକା ପଞ୍ଝା ହେଇଥିଲା। ଏ ଛକା ପଞ୍ଝା ଭିତରେ ଜବତ ହେଉଛି 4 ରାଉଣ୍ଡ ଜୀବନ୍ତ ଗୁଳି, ତା ସହିତ ପିସ୍ତଲ। 4 ରାଉଣ୍ଡ ଗୁଳି ସହିତ ପିସ୍ତଲ ଜବତ ହେଉଛି। ଆଉ ଏ ପିସ୍ତଲରେ ବୁଧିଆ ତାର କରାମତି ଦେଖାଉଥିଲା ଆଉ ଡରେଇ ଧମକେଇ କେମିତି ଡକାୟତି କରୁଥିଲା, କେତେବେଳେ କେହି ନଥିବାର ସୁଯୋଗ ନେଇ କେମିତି ବ୍ୟାଙ୍କ ମଧ୍ୟ ଲୁଟିବା ପାଇଁ ଚେଷ୍ଟା କରୁଥିଲା, ଏଟିଏମ୍ ଲୁଟିବାର ଚେଷ୍ଟା କରୁଥିଲା। ଏସବୁ ଭିତରେ ପୋଲିସ ସହିତ ତାର ମୁହାଁମୁହିଁ ହୋଇଛି, ବୁଧିଆ ଆହତ ହେଇଛି। କୌଣସି ସୂତ୍ରରୁ ଖବର ପାଇକି ପହଞ୍ଚିଥିଲା ପୋଲିସ, ଆଉ ଯେତେବେଳେ ପୋଲିସ ପହଞ୍ଚିଥିଲା ଆଉ ତାକୁ ଦେଖିକି ଚମ୍ପଟ ମାରୁଥିଲା। ସୋମବାର ବିଳମ୍ବିତ ରାତିରେ ଏନକାଉଣ୍ଟର ଘଟିଛି। ଚରମ୍ପା ମାଲଗୋଦାମ ନିକଟରେ ଦୁଇ ଡକା ଅପରାଧୀ ଡକାୟତି ଉଦ୍ୟମ କରିବା ପାଇଁ ଚେଷ୍ଟା କରୁଥିଲା ଆଉ ପୋଲିସ ସେହି ସମୟରେ ଛାପା ମାରିଥିଲା। ଏହି ସମୟରେ କମଳାକାନ୍ତ ପୋଲିସ ଉପରକୁ 4 ରାଉଣ୍ଡ ଗୁଳି ଚଳାଇଥିଲା ଆଉ ପୋଲିସର ପାଲଟା ଗୁଳି ଚାଳନାରେ କମଳାକାନ୍ତର ଗୋଡ଼ରେ ବାଜିଛି ଗୁଳି ଆଉ ସେ ଆହତ ହେଇଛି। ଆଉ 4 ରାଉଣ୍ଡ ଗୁଳି ସେ ପୋଲିସ ଉପରକୁ ଚଳାଇଥିଲା ଆଉ ସୌଭାଗ୍ୟବଶତଃ ପୋଲିସର କିଛି କ୍ଷତି ହୋଇନାହିଁ, କିନ୍ତୁ ଗୋଡ଼ରେ ଗୁଳି ବାଜିଛି ବୁଧିଆର। ବୁଧିଆକୁ ଏନକାଉଣ୍ଟର କରାଯାଇଛି। କମଳାକାନ୍ତ ଦାସ ଓରଫ ବୁଧିଆ ଡକାୟତି ଉଦ୍ୟମ ବେଳେ ପୋଲିସ ସହିତ ମୁହାଁମୁହିଁ ହୋଇଛି। ଭଦ୍ରକରେ ଦୁର୍ଦ୍ଦାନ୍ତ ଅପରାଧୀକୁ ଏନକାଉଣ୍ଟର କରାଯାଇଛି। ଚରମ୍ପା ମାଲଗୋଦାମ ଅଞ୍ଚଳରେ ଏ ଏନକାଉଣ୍ଟର ଘଟିଛି। ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଖୋକା ସହିତ ଜୀବନ୍ତ ଗୁଳିକୁ ମଧ୍ୟ ଆମେ ଦେଖାଉଥିଲୁ, ପିସ୍ତଲ ସହିତ 4 ରାଉଣ୍ଡ ଜୀବନ୍ତ ଗୁଳି ଏବଂ ଇଏ ହେଉଛି ତାର ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି। ଖୋକା ଜବତ ହେଉଛି। ଘଟଣାସ୍ଥଳରେ ଯେତେବେଳେ ଏନକାଉଣ୍ଟର ଘଟିଛି, ତାର ପାରିପାର୍ଶ୍ୱିକ ସ୍ଥିତି କ'ଣ ରହିଛି ତାକୁ ମଧ୍ୟ ଆପଣଙ୍କ ସାମ୍ନାରେ ଆମେ ଥଉଛୁ। ଯେତେବେଳେ ଇଏ ବଡ଼ ଧରଣର ଏନକାଉଣ୍ଟର ବୋଲି ଆପଣ କହିପାରିବେ, କାହିଁକିନା ଭଦ୍ରକ ପୋଲିସ ଏମିତି ଏକ ଏନକାଉଣ୍ଟର କରିଛି ଯେଉଁଥିରେ କମଳାକାନ୍ତର ବୁଦ୍ଧି ଆହତ ହେଉଛି। ଶଶିଭୂଷଣ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି। ଆପଣ କହୁଥିଲେ ଶଶିଭୂଷଣ, ଘଟଣାସ୍ଥଳର ଚିତ୍ର।
ହଁ, ନିଶ୍ଚିତ ଭାବରେ ଅବିନାଶ, ଦେଖନ୍ତୁ, ମୁଁ ଯୋଉ ଘଟଣାସ୍ଥଳରେ ଆମେ ବର୍ତ୍ତମାନ ଅଛୁ, ଯୋଉ ଦୁର୍ଦ୍ଦାନ୍ତ ଅପରାଧୀ କମଳାକାନ୍ତ ଦାସ ଓରଫ ବୁଧିଆ ଏଇ ସ୍ଥାନ ଦେଇକି ଯେତେବେଳେ ସେ ଯିବା ପାଇଁ ଉଦ୍ୟମ କରିଛି, ଯେହେତୁ ଷ୍ଟେସନ ରୋଡ ଅଛି, ମାଲଗୋଦାମ ରୋଡ ଅଛି, ଏଇ ବାଟେ ବାଇକରେ ଯେତେବେଳେ ଆସିଛି, ଟାଉନ ପୋଲିସ ତାକୁ ଗୋଡ଼ାଇଛି।
ଏବଂ ଘୋଡ଼ାଇବା ସମୟରେ ସେଇ ଘଟଣାସ୍ଥଳରେ ଯେତେବେଳେ ଏଇ ଜାଗାରେ ହିଁ ତା ସାଙ୍ଗରେ ପୋଲିସ ପିଛା କରିବା ସମୟରେ ଘଟଣାସ୍ଥଳରେ ଗଣ୍ଡଗୋଳ ଆରମ୍ଭ ହେଇଛି, ଉଭୟଙ୍କ ଭିତରେ ଲଢ଼େଇ ହେଇଛି। ଦେଖୁଥିବେ ସିଧାସଳଖ ଦୁଇଟି ଗୁଳି ଏଠାରେ ପଡ଼ିଛି। ଯୋଉ ପୋଲିସ ଉପରେ କମଳାକାନ୍ତ ବୁଧିଆ ଯେତେବେଳେ ମାରିଥିଲା, ଫାୟାରିଂ କରୁଥିଲା, ଏଇ ଗୁଳି ବର୍ତ୍ତମାନ ଏଇ ଜାଗାରେ ପଡ଼ିଛି, ଆପଣ ସିଧାସଳଖ ଦେଖୁଥିବେ। ତାପରେ ପୋଲିସ ତାକୁ ସେଫ୍ଟି ପାଇଁ, ନିଜ ସୁରକ୍ଷା ପାଇଁ କାଉଣ୍ଟର କରୁଛି। ଦେଖେଇବି ସିଧାସଳଖ। ବର୍ତ୍ତମାନ ଟାଉନ ପୁଲିସ ଯେତେବେଳେ ଗୁଳି କଲା ତାକୁ, ଟାଉନ ପୁଲିସ ଗୁଳି ଯେତେବେଳେ କଲା, ସେ ଖୋକା ମଧ୍ୟ ଏଇଠାରେ ପଡିଥିବାର ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିବେ। ଏଇ ଗୁଳି ଟାଉନ ପୁଲିସ ତାକୁ ମାରିଛି, ତା ଡାହାଣ ଗୋଡରେ ବାଜିଛି। ପରବର୍ତ୍ତୀ ସମୟରେ ସେ ଯେତେବେଳେ ବର୍ତ୍ତମାନ ଚିକିତ୍ସିତ ହେଉଛି, ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ଅଛନ୍ତି, ସିଧାସଳଖ ଦେଖୁଥିବେ ପୋଲିସ ଠିଆ ହେଇଛନ୍ତି, ବର୍ତ୍ତମାନ ପାଖରେ ଡ୍ୟୁଟି କରୁଛନ୍ତି ଏବଂ ଆଉ କିଛି ସମୟ ପରେ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚିବ। ପ୍ରକୃତରେ ଖୋକା କାହାର, ପୋଲିସର କୋଉଟା, ଅପରାଧୀର କୋଉଟା, ତା ଉପରେ ଛାନଭିନ ହବ। ଘଟଣାସ୍ଥଳରେ ରକ୍ତ ମଧ୍ୟ ପଡିଛି, ଯେହେତୁ ତାକୁ ଗୁଳି ଫାୟାରିଂ ହେଇଛି, ରକ୍ତ ପଡିଛି, ତା ଉପରେ ମଧ୍ୟ ସାଇଣ୍ଟିଫିକ ଟିମ୍ ସିଧାସଳଖ ଯାଞ୍ଚ କରିବ। ଘଟଣାସ୍ଥଳରୁ ବର୍ତ୍ତମାନ ଆସୁଛନ୍ତି, ଏସପି ମଧ୍ୟ ଆସିପାରନ୍ତି, ଡିଆଇଜି ମଧ୍ୟ ଆସିପାରନ୍ତି। ଯେହେତୁ ବଡ ଘଟଣା, ଦୁର୍ଦ୍ଦାନ୍ତ ଅପରାଧୀକୁ ମାଡ଼ ହେଇଛି, ଫାୟାରିଂ ହେଇଛି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ୟାର ବିଭିନ୍ନ ଥାନାରେ ବନ୍ଧୁକ ମୁନରେ ସେ ଯେତେବେଳେ ଲୁଟ୍ କରୁଥିଲା ଭୟଭୀତ କରି ଲୋକଙ୍କୁ, ପୋଲିସ ଯେହେତୁ ପାଇଛି, ବର୍ତ୍ତମାନ ପୋଲିସ ଏହାକୁ ହାତ ଛଡା ଛାଡୁ କରିବା ପାଇଁ ଚାହୁଁନି। ନିଶ୍ଚିତ ଭାବରେ ସବୁ ଥାନାର କେସ୍ ଯୋଉ ଯୋଉ ଥାନାରେ ଅଛି ତା ଉପରେ ତାକୁ ତଦନ୍ତ ଆରମ୍ଭ କରୁଛି ଏବଂ ତାକୁ ନିଶ୍ଚିତ ଭାବରେ ସମସ୍ତ କେସରେ ତାକୁ ମାମଲା ରୁଜୁ କରିକି କୋର୍ଟ ଚାଲାଣ କରାଯିବ ଏବଂ ତାର ଅପରାଧୀ ଯିଏ ଖସି ଯାଇଥିଲା ତାକୁ ମଧ୍ୟ ପୋଲିସ ବର୍ତ୍ତମାନ ଖୋଜୁଛି। ସେ ବାଲେଶ୍ୱର ଆଡେ ଯାଇଥିବାର ପୋଲିସ ସୂଚନା ପାଉଛି ଏବଂ ଆଉ କିଛି ସମୟ ପରେ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିବ କିଭଳି କୋଉ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ଯାହାଫଳରେ ପୋଲିସ ଏନକାଉଣ୍ଟର କଲା। ଅବିନାଶ।
ଧନ୍ୟବାଦ ଶଶିଭୂଷଣ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଘଟଣାସ୍ଥଳରୁ, ଏନକାଉଣ୍ଟର ସ୍ଥଳରୁ ଅଧିକ ସୂଚନା ଦଉଥିଲେ ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ। କେମିତି ରକ୍ତର ଛିଟା ପଡ଼ିଛି, କେମିତି ଖୋକା ପଡ଼ିଥିଲା, ଏସବୁ ଜିନିଷ ଦେଖାଉଛନ୍ତି।